ଆଜି ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଏବିସି ଟିଭିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଭୂତି ଭୂଷଣ ରାଉତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ବାଳାଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ଏବଂ ସମସ୍ତ ଅନ୍ତେବାସୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଭଗତ ସିଂ ଯୁବନେତା ତରଫରୁ ଅନ୍ତେବାସୀମାନଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ଅନ୍ତେବାସୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ସମସ୍ତ ପିଲାମାନଙ୍କୁ ଖାତା, କଲମ ଓ ପେନସିଲ ବକ୍ସ ଦିଆଯାଇଥିଲା। ପରିଶେଷରେ ସମସ୍ତଙ୍କୁ ବିରିୟାନୀ ବଣ୍ଟନ କରାଯାଇଥିଲା। ଏ ସମାରୋହକୁ ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିବା ବେଳେ ଶ୍ରୀଯୁକ୍ତ ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ସେ ତାଙ୍କ ଭାଷଣରେ ଭଗତ ସିଂ ଯୁବ ସେନାଙ୍କର ଏହି ସମାଜସେବୀ ମନୋବୃତ୍ତିକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହିଭଳି ମନୋଭାବ ସମଗ୍ର ଯୁବଗୋଷ୍ଠୀ ମଧ୍ୟରେ ଆସିବା ଉଚିତ ବୋଲି ସେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ।
ଭଗତ ସିଂ ଯୁବ ସେନାର ସମସ୍ତ ସଭ୍ୟ ଏବଂ ସଭ୍ୟା ବନ୍ଧୁ ତଥା ଆମର ରାମକୃଷ୍ଣ ବାଳାଶ୍ରମର ଯିଏ ପରିଚାଳିକା ଅଛନ୍ତି ଶ୍ରୀମତୀ ଚନ୍ଦନା ସ୍ୱାଇଁ ମହୋଦୟା ଏବଂ ମୋର ଛୋଟ ଛୋଟ ପିଲାମାନେ, ଆଜି ଆମର ଭାରତବର୍ଷ ପାଇଁ ସବୁଠୁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଆଜି ଏ ଦିନରେ ଆମେ ସ୍ୱାଧୀନତା ପାଇଥିଲେ। ବିଗତ 300 ବର୍ଷର ଇଂରେଜ ଶାସନକୁ ଆମେ ପରାଜିତ କରି ଆମେ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ। ତେଣୁ ଏ ସ୍ୱାଧୀନତାର ସ୍ୱାଦରେ ଆମେ ସମସ୍ତେ ସ୍ୱାଧୀନ ଭାରତୀୟ ବୋଲି ଆଜି ଆମେ ଗର୍ବ କରୁଛେ। ତ ବିଶେଷ ମୁଁ ଅଧିକ କିଛି କହୁନି, କାରଣ ପିଲାମାନେ ତ ସମସ୍ତେ ସକାଳୁ ଆମର ଏଠି ଯୋଉ ଫ୍ଲାଗ ହୋଷ୍ଟିଂ ହେଇଛି, ଫ୍ଲାଗ ହୋଷ୍ଟିଂରେ ସମସ୍ତେ ଭାଗ ନେଇଥିଲେ, ସମସ୍ତେ ଜାଣିଛନ୍ତି ସ୍ୱାଧୀନତା ବିଷୟରେ। ତ କେବଳ ମୁଁ ଖାଲି ଏତିକି କହିବି, ଏଇ ଯୋଉ ଭଗତ ସିଂ ଯୁବସେନା ଆଜି ଏଇ ଯୋଉ ଯୁବପିଢି ଭିତରେ ଯୋଉ ସମାଜ ସେବାର ପ୍ରତୀକ ସେମାନେ ଦେଖେଇଛନ୍ତି, ଯୋଉ ସମାଜ ସେବାର ସେମାନେ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ସେଥିପାଇଁ ଏଇ ଭଗତ ସିଂ ଯୁବ ସେନାର ସମସ୍ତ ସଦସ୍ୟଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଯାହା ହଉ, ବହୁତ ଖୁସି ଲାଗୁଛି, ସେମାନେ ଆଜି ଏଇ ବାଳାଶ୍ରମରେ ଏ ବେସାହାରା ପିଲାମାନଙ୍କ ଭିତରେ ସ୍ୱାଧୀନତା ଦିବସକୁ ପାଳନ କରିଛନ୍ତି। ସେଥିପାଇଁ ଆହୁରି ଅନେକ ଅନେକ ଧନ୍ୟବାଦ। ସବୁଠୁ ଖୁସିର ବିଷୟ ହେଲା ଯେ ଆଜି ଏଇ ଯୋଉ କରୋନା ମହାମାରୀରେ ସମସ୍ତେ ଦୁଃସହ ଭିତରେ ଜୀବନ ଯାପନ କରୁଛନ୍ତି, କିନ୍ତୁ ତା ଭିତରେ କିଛି ଏ ଯୁବଗୋଷ୍ଠୀ ସେମାନେ ଯୋଉ ସମାଜ ସେବାର ଯୋଉ ପ୍ରତୀକ ସେମାନେ ଦେଖେଇଛନ୍ତି, ଯୋଉ ସମାଜ ସେବାର ଯୋଉ ମନୋଭାବ ସେମାନେ ପ୍ରତିପୋଷଣ କରିଛନ୍ତି, ସେଥିପାଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ। ଆଶା କରୁଛି ଏଇଭଳି ସମାଜ ସେବା ସେମାନଙ୍କର ସବୁବେଳେ ଜାଗ୍ରତ ହେଇ ରହୁ। ଓଡ଼ିଶାର ଆହୁରି ଯେତେ ଯୁବଗୋଷ୍ଠୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏମାନେ ପ୍ରେରଣା ହୁଅନ୍ତୁ। ପ୍ରେରଣା ତ ନିଶ୍ଚିତ, କାରଣ ମୁଁ ଆଜି ଦେଖୁଛି ବହୁତ ଛୋଟ ଛୋଟ ପିଲା ଯେଉଁମାନଙ୍କର ଚପଳାମିର ବୟସ ଯାଇନି। ଏ ବୟସରେ ଆମେ ଖେଳୁଥିଲୁ, ଡେଉଁଥିଲୁ, କିନ୍ତୁ ଆଜି ସେମାନେ ସେମାନଙ୍କ ମନରେ ସମାଜ ସେବାର ଯୋଉ ଉତ୍ସାହ, ଯୋଉ ସମାଜ ସେବାର ଯୋଉ ମନୋବୃତ୍ତି ସେମାନଙ୍କ ଭିତରେ ସେମାନେ ଜାଗ୍ରତ କରିଛନ୍ତି, ୟାଠୁ ଆଉ ବଡ କଥା କିଛି ନାହିଁ। ବିଶେଷ ଧନ୍ୟବାଦ ଦେବି ସେ ଆମର ଭଗତ ସିଂ ଯୁବସେନାକୁ ଯେ ସେମାନଙ୍କର ଏଇ ଯୋଉ ସମାଜ ସେବା ମନୋବୃତ୍ତି ସବୁଦିନ ସେମାନଙ୍କ ଭିତରେ ରହୁ, ସେମାନଙ୍କ ଭିତରେ ଏକତା ରହୁ। ଓଡ଼ିଶାର ଆଉ ଯେତେ ଯୁବଗୋଷ୍ଠୀ ଅଛନ୍ତି, ସମସ୍ତେ ସେମାନଙ୍କ ସହିତ ସାମିଲ ହୁଅନ୍ତୁ, ସେମାନଙ୍କୁ ସହଯୋଗର ହାତ ବଢେଇ ଦିଅନ୍ତୁ। ଏମିତି ସେମାନଙ୍କର ସମାଜ ସେବା ଅବ୍ୟାହତ ରହିଥାଉ ସମସ୍ତଙ୍କ ପାଇଁ, ଖାଲି ଏ ରାମକୃଷ୍ଣ ବାଳାଶ୍ରମ ପାଇଁ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ସେମାନଙ୍କର ସମାଜ ସେବା ଅବ୍ୟାହତ ରହୁ। ଏତିକି ହଉଛି ଆଜି ମୋର ଏଇ ସ୍ୱାଧୀନତା ଦିବସରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।